ଯାଜ୍ଞସେନୀ, ମୋର କଥା ଥରେ ଶୁଣ ଯାଜ୍ଞସେନୀ, ମୋର କଥା ଥରେ ଶୁଣ।
ଛାଡ଼ିଦିଅ ମୋତେ। କାହିଁକି ଆଉ ବଞ୍ଚିବି, କାହା ପାଇଁ ବଞ୍ଚିବି ଠାକୁରେ?
ଯାଜ୍ଞସେନୀ,
ନିଜର ବୋଲି ଯିଏ ଥିଲେ ସେମାନେ ମୋତେ ନିଷ୍ଠୁର ଅନ୍ତରେ ପର କରିଦେଲେ ଠାକୁରେ, ସେମାନେ ମୋତେ ପର କରିଦେଲେ।
ଯାଜ୍ଞସେନୀ, ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ତୁମର ନିଜର। ମୁଁ ସେଇ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ, କଣ କହିଲ?
ଯାଜ୍ଞସେନୀ,
ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କିବା ଦୋଷେ ସହିଲି ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ, ଯାଜ୍ଞସେନୀ,
କାହିଁକି ସହିଲି ଏଡ଼େ ନିର୍ଯାତନା, କାହିଁକି ସହିଲି? ଗିରିଧାରୀ
ଯାଜ୍ଞସେନୀ,
କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ ସରି ଯାଇଛି ମୋ ସବୁ ଶିରୀ ହେ, କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି?
ଯାଜ୍ଞସେନୀ।
କୁଳବଧୂ ହୋଇ ସଭାର ମଧ୍ୟର ସାରିଛି ମହତ୍ଵ ନାହିଁ କିଛି ମୋର।
ବସ ଯାଜ୍ଞସେନୀ, କେବଳ ତୁମରି ପାଇଁ ଧରା ବକେ ସୃଷ୍ଟି କରିବି ମୁଁ ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀ। ତୁମ ଆଖିର ଲୋତକ ପୋଛିଦେବା ପାଇଁ ପାପି ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ ହଁ, ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ?
ଯାଜ୍ଞସେନୀ, ଯାଜ୍ଞସେନୀ,
ଥାଉ ସେତକ ବାକ୍ୟ, ସେତକ ବାକ୍ୟ ତୁମେ ମତେ ଭୁଲାଇ ପାରିବ ନାହିଁ ଠାକୁରେ।
ଯାଜ୍ଞସେନୀ,
ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପି ଦୁର୍ଯ୍ୟୋଧନ ଦୁଃଶାସନ କରେ ୟା ଦ୍ରୌପଦୀ ଦିନେ ଲେଖିବ ମହାଭାରତ ଠାକୁରେ, ୟା ଦ୍ରୌପଦୀ ଦିନେ ଲେଖିବ ମହାଭାରତ।
ଯାଅ ଯାଜ୍ଞସେନୀ ଯାଅ। ତୁମେ ମୋତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ି ପାରି ନାହିଁ, ମୁଁ ସେହିପରି ତୁମକୁ ଛାଡ଼ି ପାରିବି ନାହିଁ। ହଁ ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳେ ବାସ କରିବା ଏହାକୁ ପାଣ୍ଡବ ଭାଗ୍ୟରେ ଲେଖା କେଶବ।
ଅର୍ଜୁନ,
ଯମ ସମ ପ୍ରାଞ୍ଚ ଭାତ ଆମେ ଭୀରୁ ଦୁର୍ବଳ ନିର୍ଲଜ, କାହାରିକୁ ନ ଦେଖାଇ ଆମ୍ଭରି ବଦନ, ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ,
ଏହାକ ସବୁ ତୁମ୍ଭରି ଇଚ୍ଛା କେଶବ।
ତୁମେ ମୋତେ ମିଛଟାରେ ଦୋଷଯୁକ୍ତ କରୁଛ ଅର୍ଜୁନ, ଅର୍ଜୁନ।
କେଶବ, କେଶବ।
ପାର୍ଥରେ ହେ ଦୋଷ ନଦୀ ମୋ ଶିର, ଦୋଷ ନଦୀ ମୋ ଶିର। ଭାଗ୍ୟର ଲିଖନ କେ କରିବାନ, ଭାଗ୍ୟର ଲିଖନ କେ କରିବାନ, ଭୋଗନ୍ତି ମରତେ ନର, ଦୋଷ ନଦୀ ମୋ ଶିର। ପାପି ଦୁର୍ଯ୍ୟୋଧନ କଥାରେ ସେଦିନ ଖେଳ କଲ ପଶା ହେଲ ମାନ। ପାପି ଦୁର୍ଯ୍ୟୋଧନ କଥାରେ ସେଦିନ ଖେଳ ଦ୍ରୌପଦୀର ତୁମେ କଲ ସର୍ବନାଶ। ତଥାପି ମୋଠାରେ ନ ରଖି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ।
କେଶବ,
ଦେଲି କୋଟି ବସ୍ତ୍ର, ଧରିଲି ମୁଁ ଅସ୍ତ୍ର, ଆରତେ କଲି ଉଦ୍ଧାର। ଦୋଷ ନ ଦିଅ ମୋ ଶିର।
କ୍ଷମା କର ହେ କେଶବ।
ଅର୍ଜୁନ,
ଦୀର୍ଘ 12 ବର୍ଷ ଥିବ ତୁମ୍ଭେ ଆମ୍ଭରି ଅନ୍ତରେ।
ଅର୍ଜୁନ,
କେଶବ, ତୁମ ଅନ୍ତରୁ ଆମକୁ କେତେବେଳେ ପର କରିବ ନାହିଁ କେଶବ।
ଅର୍ଜୁନ,
ଯାଉଅଛି କେଶବ, ଦୀର୍ଘ 12 ବର୍ଷ ପରେ ଭେଟ ହେବ। ହଁ ହଁ, ଦୀର୍ଘ 12 ବର୍ଷ ପରେ ଭେଟ ହେବ।
ଅର୍ଜୁନ, ଅର୍ଜୁନ, ଯାଅ ପାର୍ଥ ଯାଅ। 12 ବର୍ଷ ପରେ ଭେଟ ହୋଇବ ଆମ୍ଭର, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ତାପରେ ଆରମ୍ଭ ହେବ ମହାଭାରତ ସମର।